ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ପଦ୍ମ ଫୁଲରେ ବି ଏପରି ଔଷଧୀୟ ଗୁଣ ରହିଛି, ଯାହା ରକ୍ତବାନ୍ତି ଠାରୁ ଆରମ୍ଭ କରି ଚକ୍ଷୁ ରୋଗ, ବ୍ରଣ, ବଥ, କାଛୁକୁଣ୍ଡିଆ ଓ ମୁଣ୍ଡ ବ୍ୟଥା ପରି ବିଭିନ୍ନ ସମସ୍ୟାକୁ ଦୂର କରିବାରେ ସାହାଯ୍ୟ କରିଥାଏ।
ନମସ୍କାର ଦର୍ଶକ ବନ୍ଧୁ, କୋଣାର୍କ ଲାଇଭର ଆଜିର ଚେତନା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଅମିତା। ତେବେ ଆସନ୍ତୁ ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ କିଛି କଥା ଜାଣିବା ଆଉ କିଛି ଶିଖିବା।
ପଦ୍ମ ଏକ ଜଳଜ ଉଦ୍ଭିଦ। ଏହା ପୋଖରୀ, ହ୍ରଦ ଆଦିରେ ଅଧିକ ଫାଙ୍କା ଥିବା ଜଳାଶୟରେ ବିସ୍ତୃତି ଲାଭ କରେ। ତେବେ ପଙ୍କରୁ ଜାତ ହୋଇଥିବାରୁ ଏହି ଉଦ୍ଭିଦକୁ ପଙ୍କଜ ମଧ୍ୟ କୁହାଯାଏ। ଫୁଲର ରଙ୍ଗଭେଦରେ ଏହା ଦୁଇ ପ୍ରକାରର, ଗୋଟିଏ ରକ୍ତପଦ୍ମ ଓ ଅନ୍ୟଟି ଶ୍ୱେତପଦ୍ମ। ଆପଣମାନେ ଦେଖିଥିବେ ଯେ ଏହାର ପତ୍ର ଥାଳି ପରି ଗୋଲାକାର ଓ ବଡ଼। ତେବେ ପତ୍ରର ଡେମ୍ଫ ଖୁବ୍ ଲମ୍ବା ଏବଂ ପଲା ମଧ୍ୟ। ଅତି ସୁନ୍ଦର ଭାବରେ ପୋଖରୀ ଗାଡ଼ିଆ ମଧ୍ୟରେ ଏହି ଗଛର କାଣ୍ଡ ପାଣି ତଳେ ପଙ୍କରେ ପୋତି ହୋଇ ରହିଥିବା ବେଳେ ପତ୍ର ଏବଂ ଫୁଲ ପାଣି ଉପରେ ଭାସମାନ ଅବସ୍ଥାରେ ରହିଥାଏ। ତେବେ ପଦ୍ମ ଫୁଲ ସାଧାରଣତଃ ସୂର୍ଯ୍ୟ ଉଦୟ ସମୟରେ ଫୁଟେ। ଫୁଲରୁ ଫଳ ଓ ଫଳରୁ ମଞ୍ଜି ମଧ୍ୟ ହୋଇଥାଏ। ତେବେ ଆସନ୍ତୁ ଏହି ପଦ୍ମ ଫୁଲର ବିଶେଷ ଔଷଧୀୟ ଗୁଣ ସମ୍ପର୍କରେ ଜାଣିବା। ଯଦି ଆପଣଙ୍କ ମଧ୍ୟରୁ କେହି ରକ୍ତାର୍ଶରେ ପୀଡ଼ିତ ଅଛନ୍ତି, ଅର୍ଥାତ୍ ଯେଉଁ ଅର୍ଶ ରୋଗୀ ରକ୍ତସ୍ରାବ ଜନିତ ସମସ୍ୟା ଭୋଗ କରୁଛନ୍ତି, ସେମାନେ 1 ଚାମଚ ପଦ୍ମକେଶରର ଚୂର୍ଣ୍ଣ ସହିତ 1 ଚାମଚ ଚିନି ଓ 2 ଚାମଚ ଲହୁଣୀକୁ ଏକତ୍ର ମିଶାଇ ପ୍ରତିଦିନ ଥରେ ଲେଖାଏଁ ସେବନ କରନ୍ତୁ, ଯାହାଦ୍ୱାରା କିଛି ଦିନ ମଧ୍ୟରେ ହିଁ ଆପଣଙ୍କ ରକ୍ତାର୍ଶ ଭଲ ହୋଇଯିବ। ସେହିପରି ଯଦି କାହାକୁ ରକ୍ତବାନ୍ତି ହେଉଥାଏ, ତାହେଲେ 4-5ଟି ପଦ୍ମକେଶରକୁ ବାଟି ଚିନି ସହିତ ସେବନ କଲେ ସେହି ରକ୍ତବାନ୍ତି ଖୁବ୍ ଶୀଘ୍ର ପ୍ରଶମିତ ହୋଇଥାଏ। ତେବେ ଚକ୍ଷୁ ରୋଗ ଭଳି ସମସ୍ୟାକୁ ମଧ୍ୟ ଏହି ପଦ୍ମଫୁଲ ସାହାଯ୍ୟରେ ଦୂର କରାଯାଇପାରେ। ଯେପରିକି ମାଟି ପାତ୍ରରେ ଜଳ ନେଇ ସେଥିରେ ପଦ୍ମଫୁଲକୁ ପକାଇ ଗୋଟିଏ ଦିନ ଗୋଟିଏ ରାତି ଘୋଡ଼ାଇ ରଖନ୍ତୁ, ଆଉ ସେହି ପାଣିରେ ନିଜ ଆଖିକୁ ଭଲ ଭାବରେ ଧୋଇ ଦିଅନ୍ତୁ। ଏପରି କଲେ ଆଖି ଫୁଲା, ଆଖି ଲାଲ ପଡ଼ିବା, ଆଖିରୁ ପାଣି ଗଡ଼ିବା ଆଦି ରୋଗ ଅଳ୍ପ ଦିନ ମଧ୍ୟରେ ଭଲ ହୋଇଯିବ। ଆପଣମାନେ ଦେଖିଥିବେ ଯେ ଶରୀରର ବିଭିନ୍ନ ଅଙ୍ଗରେ କେତେବେଳେ ଆଘାତ ଲାଗି ହେଉ କିମ୍ବା ଅନ୍ୟ କୌଣସି କାରଣରୁ ରକ୍ତ ଜମାଟ ବାନ୍ଧିଥାଏ, ଯାହାକି ରକ୍ତ ଗଡ଼ି ଶରୀରର ସ୍ଥାନେ ସ୍ଥାନେ ଜମାଟ ବାନ୍ଧି ଲାଲ ପଡ଼ିଗଲେ, ସେପରି କ୍ଷେତ୍ରରେ ଆପଣ ରକ୍ତପଦ୍ମ ମୂଳ ସହିତ 4ଟି ଗୋଲମରିଚ ବାଟି ରକ୍ତ ଗଡ଼ିଥିବା ସ୍ଥାନରେ ଲେପ ଦିଅନ୍ତୁ। ଏପରି କଲେ ଅଳ୍ପ ଦିନ ଭିତରେ ରକ୍ତ ଜମାଟ ବନ୍ଧା ବ୍ୟାଧି ଭଲ ହୋଇଯିବ। ଯଦି ବ୍ରଣ, ବାରମୂଳି ବା କାଖଗୁଲି ପରି ବଥ ଆପଣଙ୍କ ଶରୀରରେ ଅଛି, ତେବେ ଆପଣ ପଦ୍ମ ପାଖୁଡ଼ାକୁ ବାଟି ସେହି ସବୁ ବ୍ରଣ ଓ ବଥ ସ୍ଥାନରେ ଲେପ ଦିଅନ୍ତୁ, ଯାହାଦ୍ୱାରା ଖୁବ୍ ଶୀଘ୍ର ଏସବୁ ରୋଗ ଭଲ ହୋଇପାରିବ। ତେବେ ଯଦି ବାତପିତ୍ତ ଜନିତ ମୁଣ୍ଡବ୍ୟଥା ସମସ୍ୟା ଆପଣଙ୍କର ରହିଛି, ତାହେଲେ ପଦ୍ମପତ୍ରକୁ ଶୁଖାଇ ତାହାକୁ ଗୁଣ୍ଡ କରି ରାଶି ତେଲରେ ଭଲ ଭାବରେ ଗୋଳାଇ 8-10 ଦିନ ପର୍ଯ୍ୟନ୍ତ ରଖନ୍ତୁ ଏବଂ ଏହି ତେଲକୁ ଛାଣି କାଚ ବୋତଲରେ ରଖିବେ। ଆଉ ବାତପିତ୍ତ ଯୋଗୁଁ ମୁଣ୍ଡ ବ୍ୟଥା ହେଉଥିଲେ ବା ମୁଣ୍ଡ ବୁଲାଉଥିଲେ ଏହି ତେଲକୁ ମୁଣ୍ଡରେ ଘଷନ୍ତୁ, ଯାହାଫଳରେ ମୁଣ୍ଡ ଥଣ୍ଡା ରହିବା ସାଙ୍ଗକୁ ବାତପିତ୍ତ ଜନିତ ମୁଣ୍ଡ ବ୍ୟଥା ବା ମୁଣ୍ଡ ବୁଲାଇବା ଭଲ ହୋଇଯିବ। ତେବେ ପଦ୍ମ ଫୁଲ ଦେଖିବାକୁ ଯେତିକି ଆକର୍ଷଣୀୟ, ପୂଜା କାର୍ଯ୍ୟରେ ମଧ୍ୟ ତାର ବେଶ ମହତ୍ତ୍ୱ ରହିଥାଏ। କିନ୍ତୁ ଆଜି ଏହି ପଦ୍ମ ଫୁଲର ବିଭିନ୍ନ ଔଷଧୀୟ ଗୁଣ ସମ୍ପର୍କରେ ଆପଣମାନଙ୍କୁ ଜଣାଇବା ପାଇଁ ଚେଷ୍ଟା କରିଛି ଆପଣଙ୍କ ଶୁଭଚିନ୍ତକ କୋଣାର୍କ ଲାଇଭ୍।
ଦର୍ଶକ ବନ୍ଧୁ, ଆମର ଏହି କଥାବସ୍ତୁଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ଆଉ ଯଦି କାର୍ଯ୍ୟକ୍ରମଟି ଭଲ ଲାଗିଥିବ ତେବେ ଲାଇକ୍ କରିବା ସହ ଅନ୍ୟମାନଙ୍କୁ ସେୟାର କରିବେ। ଆଉ ଆମର କୋଣାର୍କ ଲାଇଭ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଥରେ ଆପଣମାନଙ୍କୁ ଭେଟିବୁ ଆଉ ଏକ ନୂଆ କଥାବସ୍ତୁ ସହିତ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।